ଆମେ ହାଟରେ ପହଞ୍ଚି ସାରିଛୁ। ଯିବା, ଦେଖିବା କ'ଣ କେମିତି ରହିଛି ସବୁ ପନିପରିବା, ଅନ୍ୟ କିଛି ରେଟ୍ ରାଟ୍ କ'ଣ ସବୁ ରହିଛି। ଏଠି ଗୋଟେ କୃଷକ ବଜାର ରହିଛି, ମହିଳା କୃଷକ ବଜାର। ସେଇଠି ଦେଖିବା ସବୁ ସାର ଫାର ସୁଲଭ ମୂଲ୍ୟରେ ମିଳେ। ଚାଲନ୍ତୁ ସେଇଠି ଯିବା ଆଉ ଦେଖିବା। ହେଇଛି ମହିଳା କୃଷକ ବଜାର। ପନିପରିବା ଆପଣମାନେ ଏଠି ସେଫ୍ଟି ରଖିପାରିବେ, ଏଠି ରଖାଯାଏ ଆଉ ଆପଣ ବିକ୍ରି କରି ମଧ୍ୟ ପାରିବେ। ଏଠି ଦେଖିପାରୁଥିବେ, ଏଇଟା ସାଇଡ଼୍ରେ ରହିଛି। ଏଠି ଏପଟେ ଟୋଟାଲ ମାର୍କେଟ ରହିଛି, ପନିପରିବା ମାର୍କେଟରୁ ଆରମ୍ଭ। ପୁରା ଭିଡ଼ ନୁହଁ, ହାଟ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ପୁରା ସମୟ ଟାଇମ୍ ଲେଟ୍ ହେଇଗଲାଣି ବୋଧେ। ପୁରା ଫାଙ୍କା ଅଛି ମାର୍କେଟ ପୁରା। ସେ ପୋଟଳ ଦୁଇଟା ନେଲେ ହୁଅନ୍ତା। ପୁରା ମାର୍କେଟ ପୁରା ଫାଙ୍କା ଅଛି। କ୍ୟାମେରା ଠିକ୍ ସେ ଆସୁନି ଦେଖି, ପୁରା ପାଗ ମେଘୁଆ ମେଘୁଆ ପାଗ ପାଇଁ ପୁରା କ୍ୟାମେରା ଟିକେ କ୍ୱାଲିଟି ଆସୁନି। ଏଇଠି ମଉସା ଗୋଟେ ନେଇଯିବା ପୋଟଳ। ପୋଟଳ କେତେ ଟଙ୍କା ଦେ? ବାସିଲା ଦେ, ରହିବ ସରକାର ଦିଅ 0.5 କିଲୋ। ବଡ଼ ବଡ଼ ବାସିଲା ଦେ, ବାଗେଇ ଦ।
ବନ୍ଧା ନେବନି? ଦେଶୀ ବନ୍ଧା।
ବନ୍ଧାରେ କେତେ ଟଙ୍କା କେଜି?
50 ଟଙ୍କା। କମ୍ ଅଛି, ସିଏ ତ ଏତେ ଲେଖା ରେଟ୍।
ବନ୍ଧାକୋବି ଖାଇବାରେ ଗରମ।
ବ୍ୟାଗ୍ ଅଛି, ବ୍ୟାଗ୍ ଅଛି।
ପୋଦିନା ଦିଅ, ବିଲାତି ଗୁଡ଼ାକ। ଏଇଟା ପତ୍ର ଦେଇଦିଅ 10 ଟଙ୍କା ଦେଖିବା। ଏଇ ପତ୍ର, ଧନିଆ ପତ୍ର।
10 ଟଙ୍କାରେ?
ହଁ। ଲଙ୍କା ଅଛି। କେତେ ହେଲା? 40, 20, 60, 70। ନିଅ। ବିଲାତି କେଜି 80, ପୋଟଳ କେଜି ମଧ୍ୟ 80 ଟଙ୍କା। ଦେଖିପାରୁଥିବେ, ଏଇଟା ରହିଛି ବନ୍ଧାକୋବିଟା ରହିଛି 50 ଟଙ୍କା କେଜି। ଏଇଟା 50।
ଦେଶୀ ବନ୍ଧାଟା, ବଢ଼ିଆ ବନ୍ଧା।
ଏଁ?
ଦେଶୀ ବନ୍ଧାଟା।
ଦେଶୀ କୋବିଟା ବାହାରି ଗଲାଣି। ଆଉ ହଉ, ପରେ ନେବା, ଦେଖିବା ଆସିକି। ବୁଲା ମକା କେଜି 20 ଟଙ୍କା ଥିଲା। କ'ଣ କରିବା, ଆମର ଦେଶୀ ମକା ଦରକାର। ପୁରା ପନିପରିବା ପୁରା ରେଟ୍ ଟିକେ ହେଇଛି, ଲୋକ ନାହିଁ, ତଥାପି ପ୍ରବଳ ରେଟ୍। କ'ଣ କରିବା? ଏଇଠି ଭେଣ୍ଡି ବୁଢ଼ା ହେଇଯାଇଛି, ଭେଣ୍ଡି ନେବାନି। ହଁ ବେ, ଇଏ ନେବା କହୁଥିଲି ଯେ ଚାରା ଗଛ। ପନିପରିବା ଲୁଗା ପକା ଦୋକାନ ସେପଟ ସାଇଡ଼ରେ ରହିଲା। ଆମେ ବେଶୀ ଲେଟ୍ କରିବାନି, ଚାଲିଯିବ ସିଧା। ଏଇଟା ବାଦାମ ଗୋଟେ କେଜି ନେବା, ଯାହା ଖାଇବା ଗୋଟେ। ଏଇଠି ବାଦାମ ଫାଦାମ ବିଭିନ୍ନ ପ୍ରକାର ଚଣା ଫଣା ରହିଛି। ଏଇଠି ବାଦାମ। ସେ ବାଦାମ କେଜି କେତେ ଲେଖା ସାର୍? ନା ଅଧା କେଜି? ଏଇଟା 50, ଏଇଟା 90। ନା, ମଞ୍ଜି ପୁରା ନିଦା ଅଛି।
ଏଇ ଦେଖୁନ, ଏଟା ଓଜନ କରାହଉଛି ଭାଇ।
ଆଉ ଦିଅ ତାହେଲେ ଏଇଟା। ଧ ଧ ଧ ଧ ଧ ଧ ଧ ଧ।
ଇଏ 90, ଇଏ 50।
ସିଝେଇକି ଖାଇବା ଦେଇକି ଯାହା ହବ ଦେଖାଯିବ ନା।
ଏଇ ଗଛ ମରେଇଲି।
ଅଛି ନା ଏ ପଇସା?
ଦେଖୁନ, ମଞ୍ଜିରେ ବାହାରି କରିବ। ଦେଖ, ଚେକ୍ କରିକି ଖୋଲା ଅଛି।
ଟେଷ୍ଟ ଏଇଟା ବି ସିଝା ନା? ସେଟା ସିଝା ନା କଞ୍ଚା ଗୁଡ଼ା?
ଭଜା, ଏଟା କଞ୍ଚା।
ଓ, କଞ୍ଚାଟାକୁ ଦେଲ।
ଏ ବଢ଼ିଆ ଦାନା ଅଛି ନା ଏଟା? ଦେଖିଲ ଗୋଟା କଥା ଦେଖିଆ।
ଦାନା ସଫିସିଏଣ୍ଟ, ଗୋଟେ ଖରାପ ନାହିଁ ଦେଖୁନ।
ଓହୋ।
ଦାନା ଇଏ ଉପରେ ପାଉନି ହବନି।
ଏଇଟା ସବୁ 20, ଆଗରେ ସବୁ 20।
ମୋଟାଳିଆ ଦାନା ଅଛି ଆଉ ଯାହା ହଉ।
ଏଇଟା 30 ନମା, ଏପଟକୁ ପଳେଇନା ଅଧିକ ପଇସା। ଏଇଟା ବା 20 ଟଙ୍କା ପ୍ୟାକେଟ।
ଇଏ 40, ସିଏ 90 ନା? ଇଏ 40 ନା 90?
ଏ 90 ଟଙ୍କା ହଉ ପଛେ ଖାଇବେ ଭାଜି।
ଭଜା।
କଞ୍ଚା ଗୁଡ଼ା। ଚାଲନ୍ତୁ ଦେଖିବା ମାଛ ରେଟ୍ କ'ଣ କେମିତି ରହିଛି। ଚାଲନ୍ତୁ, ଏଠି ହେଉଛି ମାଛ କଟା ଚାଲିଛି। ପୂର୍ବରୁ 200 ଟଙ୍କା କେଜି ଥିଲା, ବର୍ତ୍ତମାନ ଟିକେ କଟିଛି ବୋଧେ, 160 ନା କ'ଣ ଥିଲା। ବାଦାମ। କିଛି ନେବା ନା। ଏଠି ମାଛ ବେପାର, ଏପଟ ସାଇଡ଼ରେ ମାଛ କୁଲା ଟୁକୁଲି ସବୁ ବିଭିନ୍ନ ପ୍ରକାର ରହିଛି। ଏଠି ମାଛ ଗୋଟେ ନେବା। ମାଛ ରେଟ୍ ଟିକେ କଟି ଯାଇଛି, ଆଗରୁ ଥିଲା 200 ଟଙ୍କା କରୁଥିଲା, ଏବେ ଟିକେ 160। ବିଭିନ୍ନ ପ୍ରକାର ମାଛ ରହିଛି। ଅଣ୍ଡା ନଥିବ ଦେବେ ସାର୍। ସେପଟ ସାଇଡ଼ରେ ପୁରା ମାଛ ବେପାର, ମାଛ ହାଟ। ସେପଟେ ମଧ୍ୟ ରହିଛି, ସେଆଡ଼େ ମାଛ ହାଟ, ଏପଟେ ଏହେ। ହଁ, କେଜି। ସେ ଅଣ୍ଡା ନଥିବ ଭାଇ, ଦେବ ତ।
ଏପଟକୁ ଆସ।
ସଫା କରାହଉଛି ମାଛ, ସାଙ୍ଗେ ସାଙ୍ଗେ କଟା ହବ ନା, ପତଳା କାଟିଦେବେ ସାରେ। ସେପଟ ସାଇଡ଼୍ ଯାଇ ହେଲାନି ବ୍ୟସ୍ତତା ଭିତରେ। ଏପଟେ ରହିଛି ଫଳ ଦୋକାନ, ଫଳ ଗୁଡ଼ିକ ରହିଛି, ଫଳ ଦେଖିପାରୁଥିବେ ପୁରା ଫଳ, ନଡ଼ିଆ ଫଡ଼ିଆ। ଏପଟେ ସାଇଡ଼ରେ ରହିଛି ଚିକେନ ବିକ୍ରି ହେଉଛି ଏଠି। କଦଳୀ ଦୁଇଟା ନେଇଗଲେ ହୁଅନ୍ତା ବୋଧେ, ଦେଖିବା ନେବା କି ଏପଟେ କଦଳୀ।
ସେଇଟା ଦିଅ 20 ଟଙ୍କାର।
ହଉ ତ ପଳା ହେରା, କଦଳୀ ନେବାନି। କଦଳୀ ବାଲା ପ୍ରବଳ ଆସିଲେଣି ସବୁ ସାଇଡ଼ରେ, ଖାଲି କଦଳୀ ବେପାର ଚାଲିଛି। ଏପଟେ ଚିକେନ କଟା ଚାଲିଛି ଏପଟ ସାଇଡ଼ର, ଏପଟେ କଦଳୀ, ଏପଟ ସାଇଡ଼ରେ ମଧ୍ୟ କଦଳୀ ବେପାର। କଦଳୀଟା ବୋଧେ ଶସ୍ତାରେ ମିଳୁଛି ନା। ବର୍ତ୍ତମାନ ସବୁ କିଣାକିଣି ସରିଛି, ଗାଡ଼ି ଏଇଠି ଛାଡ଼ିଛୁ, ଗାଡ଼ି ପାଖକୁ ଯାଉଛୁ ତ ଘରକୁ ଚାଲିଯିବୁ। ମାର୍କେଟରେ, ବଜାରରେ ଟିକେ କାମ ରହିଛି, ସରିଲା ପରେ ସଉଦାପତ୍ର କିଣାଯିବ, ତାପରେ ସିଧା ଘରକୁ ଚାଲିଯିବ। ଆଉ ନା ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।